ସମାଜସେବୀଙ୍କ 50ତମ ଜନ୍ମ ଜୟନ୍ତୀ ପାଳନ। ସାଧାରଣତଃ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଏ, ଯାହାକି ସେହି ବ୍ୟକ୍ତିଙ୍କ ଦ୍ୱାରା ସମାଜର କିଛି ଉପକାର ହୋଇଥାଏ ଓ ଅବଦାନ ରହିଥାଏ। ଆଉ ସେହି ଜନ୍ମ ଜୟନ୍ତୀ ପାଳନ ନେଇ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ସେଠାରେ ଉପସ୍ଥିତ ରହି ତାଙ୍କର ଦୀର୍ଘାୟୁ ଓ ମଙ୍ଗଳ କାମନା ସହ ଆଶୀର୍ବାଦ କରନ୍ତି। ସେପରି ଏକ ନିଆରା ଢଙ୍ଗରେ ସମାଜସେବୀ ଅମ୍ବିକା ପଣ୍ଡାଙ୍କ 50ତମ ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟସ୍ଥ ମା ଶ୍ୟାମଳାଇ ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପୂର୍ବାହ୍ନ ପ୍ରାୟ 10:30ରେ ସାଧୁସନ୍ଥମାନଙ୍କ ଦ୍ୱାରା ବେଦ ପାଠ ଓ ରାଷ୍ଟ୍ରଗୀତ ଗାନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ସାଧୁମାନଙ୍କୁ ସେବା, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର, ଅନ୍ନଯଜ୍ଞ, ଶୀତବସ୍ତ୍ର ବଣ୍ଟନ, ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କରାଯାଇ ପାଳିତ ହୋଇଛି ଜନ୍ମ ଜୟନ୍ତୀ। ମୁଖ୍ୟତଃ ପରିବେଶ ସୁରକ୍ଷା, ପ୍ରଦୂଷଣ ରୋକିବା ଏହା ଏକ ପ୍ରୟାସ ସହ ମାନବ ସେବା ଉପରେ ଗୁରୁତ୍ୱ ଦେଇ ଏହି କାର୍ଯ୍ୟକ୍ରମ ରହିଛି। ଅଖିଳ ଭାରତୀୟ ରାମାନନ୍ଦ ସଂଘର ଗଞ୍ଜାମ ଶାଖା ସଭାପତି ମହନ୍ତ ପରମାନନ୍ଦ ଦାସଜୀ, ମହନ୍ତ ହରିହର ଦାସଜୀ, ରାଘବ ନନ୍ଦ ଦାସଜୀ, ଅଶୋକ କୁମାର ଦାସଜୀ, ଶ୍ରୀ ମହନ୍ତ ରାମକୃଷ୍ଣ ଦାସଜୀ, ଚିନ୍ମୟ ନନ୍ଦ ଦାସଜୀ, ଲଳିତ ମୋହନ ଦାସଜୀ, କୃଷ୍ଣଚରଣ ଦାସଜୀ, ପୂର୍ବତନ ବିଧାୟକ ଡକ୍ଟର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ଯୁବନେତା ଜିଲ୍ଲା ସଂଗଠନ ସମ୍ପାଦକ ଗଞ୍ଜାମ ଗୋପାଳକୃଷ୍ଣ ସ୍ୱାଇଁ, ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି, ଭାବଗ୍ରାହୀ ପାଳ, ପୂର୍ବତନ କଂଗ୍ରେସ ନଗର ସଭାପତି ସୁନାରାମ ସାବତ, ସ୍ଥାନୀୟ ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ରାଜନେତା ଏହି ଜୟନ୍ତୀ ପାଳନ ଉତ୍ସବରେ ଉପସ୍ଥିତ ଥିଲେ। ଜନ୍ମଦିନ ପାଳନ ଉତ୍ସବ ବେଳେ ନିଜକୁ ମାନବ ସେବାରେ ନିୟୋଜିତ କରିବା ସହ ସମାଜକୁ ପରିବେଶ ସୁରକ୍ଷା ବାର୍ତ୍ତା ଦେବା ଚିନ୍ତାଧାରା ଏବଂ ବହୁତ କାମ ବ୍ୟକ୍ତିଙ୍କ ପାଖରେ ଥାଏ। ଏହିଭଳି ଗଛ ଲଗାଇବା କିମ୍ବା ଉପହାର ଦେବା, ସ୍ୱାସ୍ଥ୍ୟ ସମ୍ପଦ ଉପରେ ସଚେତନତା ସୃଷ୍ଟି କରିବା ଏହା ପ୍ରାୟ ଜନ୍ମଦିନ ପାଳନ ବେଳେ ହୋଇନଥିବା ଦେଖିବା ପାଇଁ ମିଳେ। ଏଣୁ ଆଜିର ଏହି ଜନ୍ମ ଜୟନ୍ତୀ ପାଳନ ବେଳେ ସମାଜକୁ କିଛି ବାର୍ତ୍ତା ଦେଇ 50ତମ ଜନ୍ମ ଜୟନ୍ତୀ ପାଳନ କରିବା ଲକ୍ଷ୍ୟରେ ଅମ୍ବିକା ପଣ୍ଡାଙ୍କୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶେରଗଡ଼ ଅଞ୍ଚଳର ଜଣାଶୁଣା ସମାଜସେବୀ ବରୁଣ କୁମାର ପାଢ଼ୀ ଓ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହି ଅମ୍ବିକା ପଣ୍ଡାଙ୍କୁ ଆଗକୁ କେମିତି ଜନସେବା କରିବେ ଓ ସ୍ଥାନୀୟ ଲୋକଙ୍କ ହୃଦୟରେ ସ୍ଥାନ ପାଇବେ, ସେଥିପାଇଁ ଆଜିର ଏହି ଜନ୍ମଦିନରେ ବହୁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଗଞ୍ଜାମ ନ୍ୟୁଜ୍।
କାଟିବା ଏବଂ ବାରକୁ ଯାଇକରି ଡ୍ୟାନ୍ସ ନୃତ୍ୟ କରିକି ବଡ଼ ବଡ଼ ହୋଟେଲରେ ଖାଇବା। କିନ୍ତୁ ନିଶ୍ଚିତ ଭାବରେ ଅମ୍ବିକା ପ୍ରସାଦ ପଣ୍ଡାଙ୍କର ଇଏ ଏକ ନୂତନ ପ୍ରୟାସ, ନୂତନ ପ୍ରଚେଷ୍ଟା ଯେ ସକାଳୁ ବେଦ ମନ୍ତ୍ରଠୁ ଆରମ୍ଭ କରି, ନାମ ସଂକୀର୍ତ୍ତନଠୁ ଆରମ୍ଭ କରି, ଆପଣ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା, ଭରି ଭୋଜନ ଦେବା, ତାଙ୍କୁ ସମ୍ମାନିତ କରିବା, ଦକ୍ଷିଣା ପ୍ରଦାନ କରିବା ଏବଂ ରକ୍ତଦାନଠୁ ଆରମ୍ଭ କରି ସ୍ୱେଚ୍ଛାକୃତ ଭାବରେ ସ୍ୱାସ୍ଥ୍ୟ ସେବା ଶିବିର, ବୃକ୍ଷରୋପଣ, ଏସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଜନ୍ମଦିନରେ ଏକ ଅନନ୍ୟ ପ୍ରୟାସ, ଅନନ୍ୟ ପ୍ରଚେଷ୍ଟା। ନିଶ୍ଚିତ ଭାବରେ ମା ଶ୍ୟାମଳୀଙ୍କ ପୀଠରେ ଏ କାର୍ଯ୍ୟକ୍ରମ ହେଇଛି ଗଞ୍ଜାମ ଜିଲ୍ଲାର ଏବଂ ଅମ୍ବିକାଙ୍କର ଇଏ ଏକ ନୂତନ ପ୍ରୟାସ। ୟାକୁ ନିଶ୍ଚିତ ଭାବରେ ଆଗାମୀ ପିଢ଼ିମାନେ ହୁଅନ୍ତୁ କିମ୍ବା ଆଜିକା ପିଢ଼ିମାନେ ହୁଅନ୍ତୁ, ନିଶ୍ଚିତ ଭାବରେ ୟାକୁ ନେଇ ଅନୁପ୍ରାଣିତ ହେବେ ଏବଂ ଆମ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନଙ୍କ ମାଧ୍ୟମରେ, ଅମ୍ବିକା ପଣ୍ଡାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସର୍ବୋପରି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିରୋଗୀ ଜୀବନଯାପନ କରନ୍ତୁ ଏବଂ ସିଏ ଯାହା କରୁଛନ୍ତି, ତାଙ୍କର ବ୍ୟବସାୟିକ ହେଉ, ରାଜନୈତିକ ହଉ କଥା କ୍ୟାରିୟର ହେଉ, ତାର ଅଭିବୃଦ୍ଧି ଘଟୁ। ଏହା ହିଁ ଆପଣଙ୍କ ମାଧ୍ୟମରେ ମୋର କାମନା। ଧନ୍ୟବାଦ।
ଭାବେ ଶକ୍ତିପୀଠ ଗଞ୍ଜାମର ଆରାଧ୍ୟ ଦେବୀ ସମଲେଇ ମାଙ୍କର ଶକ୍ତିପୀଠରେ ଯେଉଁଭଳି ଜନ୍ମଦିନ, ବ୍ଲଡ଼ କ୍ୟାମ୍ପଠୁ ଆରମ୍ଭ କରିକି, ଦରିଦ୍ର ସେବାଠୁ ଆରମ୍ଭ କରିକି ସବୁ ପ୍ରକାର ଆୟୋଜନ କରିକି ସେ ଯେଉଁ 50ତମ ଜନ୍ମଦିନକୁ ସେ ପାଳନ କରିଛନ୍ତି, ନିଶ୍ଚିତ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ। ଏଇଠି ମଧ୍ୟ ଶିବ ଅଛନ୍ତି, ସେ ଶିବଙ୍କ ଠାରେ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ତାଙ୍କର ଆହୁରି ଦୀର୍ଘାୟୁ ହୁଅନ୍ତୁ, ସେ ସବୁବେଳେ ଏମିତି ଏ ସେବା ଜାରି ରଖନ୍ତୁ, ଲୋକଙ୍କର ସେବାରେ ଉତ୍ସର୍ଗୀକୃତ ରୁହନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ।